ପାଇଁ। ତ ଦୋକାନ ପାଇଁ ଏଠୁ ବି କିଛି ଜିନିଷ ନେବାର ଅଛି, ତ ଭାଇଙ୍କୁ କହୁଥିଲି ଏସବୁ ନା ଆଇଟମ୍ର ବହୁତ କିଛି ଜିନିଷ ଥିଲା। ଏଇଟା ସବୁ ଯେଉଁ ଧରିଛି, ଏଇଟା ମୁଁ ଲାଇଟ୍ ବାଲା ଚାଲିବ। ଏବେ ମୁଁ ପଳେଇ ଆସିଲି ହେୟାର ବେଣ୍ଡ ଭାଇଙ୍କ ଦୋକାନକୁ। ଏଠି specially hair band, rubber band, ଗାର୍ଡର, କ୍ଲେଚର, ଖିଲନା ଆଇଟମ୍ ସରିଗଲା ପରେ ଏବେ ଆସିଲି ଚୁଡ଼ି ଦୋକାନକୁ। ଦେଖିପାରୁଥିବେ, ଓନ୍ଲି ଚୁଡ଼ି ହିଁ ମିଳେ। ଚୁଡ଼ିର ବହୁତ ଭେରାଇଟି ଅଛି।
Hi friends, good morning, Jai Jagannath. Welcome back to our new another vlog. ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ମୋର ସକାଳୁ ସକାଳୁ ଷ୍ଟାର୍ଟ ହେଉଛି ଆଉ ଏବେ ମୁଁ ବସ୍ରେ ବସିଛି, ଯାଉଛି ଟାଟାକୁ ଟିକେ ମାର୍କେଟିଂ ପାଇଁ। ତ ଚାଲନ୍ତୁ, ଆପଣମାନେ ବି ଆଉ ବସ୍ ଜର୍ଣ୍ଣିର ଟିକେ ମଜା ନିଅନ୍ତୁ। ସକାଳୁ ସକାଳୁ ଯେହେତୁ ଯାଉଥିଲେ, ପୁରା ଥଣ୍ଡା ଥଣ୍ଡା ପବନ ମାରୁଥିଲା ଆଉ ଝରକା ସାଇଡ଼୍ ମୋତେ ସିଟ୍ ବି ମିଳିଯାଇଥିଲା। ଆଉ ବାହାର ଲୁକ୍ ଟିକେ ଦେଖନ୍ତୁ, ବହୁତ ହିଁ ସୁନ୍ଦର ଲାଗୁଥିଲା। ହାଲକା ହାଲକା ଖରା ବାହାରିଥିଲା ଆଉ ତାପରେ ଥଣ୍ଡା ଥଣ୍ଡା ଟିକେ ପବନ ମାରୁଥିଲା। ତ ଏଇଟା ଆମ ପାଖ ହିଁ ହୁଏ ଟାଟାରା, ପ୍ରାୟ 60 କିଲୋମିଟର ପାଖାପାଖି। ତ ବହୁତ ଜଣ ଆସନ୍ତି ଏଠିକୁ ମାର୍କେଟିଂ ପାଇଁ। ଆଉ ଚାଲନ୍ତୁ, ଦେଖାଉଛି ଟାଟାରେ ଦୁର୍ଗା ପୂଜା ପାଇଁ କେମିତି କ'ଣ ଭିଡ଼ ରହିଛି। ମୁଁ ବସ୍ରୁ ଓହ୍ଲେଇଲା ପରେ ମୋତେ ଅଟୋ ମିଳିଗଲା, ମୁଁ ଷ୍ଟେସନରେ ଓହ୍ଲେଇଗଲି। ତ ଯେହେତୁ ଅଟୋ ମିଳିଗଲା, ମୁଁ ଆଉ ଷ୍ଟେସନରେ କିଛି ଭିଡ଼ିଓ କରିପାରିଲିନି। ଏବେ ମୁଁ ଅଟୋରେ ବସିକି ଯାଉଛି ସାଞ୍ଚିକୁ। ତ ଦେଖନ୍ତୁ, ସାଞ୍ଚି ଯେଉଁ ଗଲାବେଳକୁ ଗୋଟେ ଓଭର ବ୍ରିଜ୍ଟା ପଡ଼େ। ଆଉ ସକାଳୁ ସକାଳୁ ଦେଖନ୍ତୁ, ଫୁଲ ମାର୍କେଟ ଯେଉଁ ଭିଡ଼, ଗୋଟେ ଦୁଇଟା ନୁହଁ, ବହୁତ ଗୁଡ଼ାଏ ଦୋକାନ ସବୁ ଲାଗି, ବହୁତ ପ୍ରକାର ମାଳ ସବୁ ବିକ୍ରି ହେଉଥିଲା, ବହୁତ ବିଭିନ୍ନ ପ୍ରକାର ଫୁଲର। ଆଉ ଦେଖନ୍ତୁ, କିଏ ପୂଜା ପାଇଁ ନେଉଛି ତ କିଏ ଗାଡ଼ି ପାଇଁ। ପୁରା ମାର୍କେଟଟା ପୁରା ଫୁଲ ପାଇଁ। ତ ଓଭରବ୍ରିଜ୍ ଏବେ ଆମେ କ୍ରସ୍ କରୁଛୁ।
ତ ଫ୍ରେଣ୍ଡସ୍, ମୁଁ ବସ୍ରେ ଓହ୍ଲେଇଲା ପରେ ଆସିକି ଅଟୋ ପାଇଗଲି, ତ ପଳେଇ ଆସିଲି ସାଞ୍ଚିକୁ। ତ ଦେଖିପାରୁଥିବେ, ଦୁର୍ଗା ପୂଜା ପାଇଁ ଯେଉଁ ଭିଡ଼ ଲାଗିକି ଅଛି। ଆଉ ମୁଁ ଏଇଠି ଅଟୋରେ ଓହ୍ଲେଇଲି। ତ ଚାଲନ୍ତୁ ଯିବା ଭିତରକୁ, କେମିତି କ'ଣ ମାର୍କେଟ ଲାଗିଛି। ଆଜି ତ ଟ୍ୟୁସଡେ, ବନ୍ଦ ଅଛି କି କ'ଣ, ଚାଲ ବୁଲିକି ଆସିବା ଆଉ।
ଏବେ ମୁଁ ସାଞ୍ଚି ରୋଡ଼ରେ ଚାଲିକି ଯାଉଛି। ଆଉ ଯେହେତୁ ମଙ୍ଗଳବାର, ତ ବହୁତ ଜଣଙ୍କୁ ଫୋନ୍ କରିକି ପଚାରିଥିଲି ମଙ୍ଗଳବାର ବନ୍ଦ ଅଛି କି ଖୋଲା ଅଛି। ପ୍ରାୟ ମଙ୍ଗଳବାର କେଉଁ କେଉଁ ତାଙ୍କର ବନ୍ଦ ଥାଏ, ତ ସେଥିପାଇଁ ଡରି ଡରିକି ଯାଉଥିଲି। ପ୍ରାୟ ଦୋକାନ ବନ୍ଦ ବାନ୍ଦ ହିଁ ଥିଲା। ଯେହେତୁ ମୁଁ ସକାଳୁ ପହଞ୍ଚି ଯାଇଥିଲି, ମୋତେ ଲାଗୁଥିଲା ବନ୍ଦ ଅଛି କି ଖୋଲା ଅଛି ଆଜି ମାର୍କେଟ, କିଛି ଜଣାପଡ଼ୁନଥିଲା। ତାପରେ ଯାହା ହଉ, ଭାଗ୍ୟବଶତଃ ଦୋକାନ ସବୁ ଖୋଲା ଥିଲା। ଯେହେତୁ ପୂଜା ମାର୍କେଟ ଅଛି, ଦୋକାନ ତ ହଠାତ୍ ବାରିରେ ବନ୍ଦ କରିବେନି। ତ ଚାଲନ୍ତୁ, ଏବେ ସାଞ୍ଚିର ଯେଉଁ ସଞ୍ଜୟ ମାର୍କେଟ ଅଛି, ସେ ଭିତରକୁ ଯିବା। ତ ଦେଖନ୍ତୁ, ସକାଳୁ ସକାଳୁ ସବୁ ଟ୍ରିପ୍ ଲଗେଇଛନ୍ତି। ସବୁ ଦୋକାନ ଏବେ ଆରମ୍ଭ ହେଉଛି ଖୋଲିବା ପାଇଁ, ମାନେ ସକାଳ 10ଟା ପାଖାପାଖି ଲାଗିଯାଏ ଖୋଲିବା ପାଇଁ, ଆଉ ବନ୍ଦ ହେଲା ବେଳକୁ ତ 12ଟା 1। ଦେଖନ୍ତୁ, ସବୁ ଭେରାଇଟିର ସବୁ ଦୋକାନ ଏଠି ଅଛି।
ବ୍ଲାଉଜ ପୁରା ଭେରାଇଟି।
ଏବେ ଆସିକି ମୁଁ ପହଞ୍ଚିଗଲି ଖିଲନା ଦୋକାନରେ। ତ ଖିଲନା ଦୋକାନ ବି ଏମିତି ସବୁ ଟିକେ ଅଧେ ଖୋଲା ହେଇଛି, ଏବେ ଆରମ୍ଭ କରୁଛନ୍ତି ଖୋଲିବା ପାଇଁ। ତ ଦୋକାନ ପାଇଁ ଏଠୁ ବି କିଛି ଜିନିଷ ନେବାର ଅଛି। ତ ଭାଇଙ୍କୁ କହୁଥିଲି, ଏସବୁ ଜିନିଷ ମୋତେ କେଉଁ କେଉଁ ନୂଆ ଜିନିଷ ଆସିଛି ଦେଖାଅ ବୋଲିକି। ତ ଦେଖନ୍ତୁ, ଗିଫ୍ଟର ବି ବହୁ ମାନେ ଖେଳନା ଆଇଟମ୍ର ବି ବହୁତ କିଛି ଜିନିଷ ଥିଲା। ଏଇଟା ସବୁ ଯେଉଁ ଧରିଛି, ଏଇଟା ମୁଁ ଲାଇଟ୍ ବାଲା ଚାଲିବ। ତ ସେଇଭଳିଆ ବହୁତ ହିଁ ଭେରାଇଟି ଥିଲା। ତ ଏତେ ଭେରାଇଟି ମୁଁ ଆଣିପାରିଲିନି, ଅଳ୍ପ ସ୍ୱଳ୍ପ କିଛି ନେଇକି ଆସିଛି ଦୋକାନ ପାଇଁ। ଖିଲନା ଆଇଟମ୍ ସରିଗଲା ପରେ ଏବେ ଆସିଲି ଚୁଡ଼ି ଦୋକାନକୁ। ଦେଖିପାରୁଥିବେ, ଏଠି ଓନ୍ଲି ଚୁଡ଼ି ହିଁ ମିଳେ। ଚୁଡ଼ିର ବହୁତ ଭେରାଇଟି ଅଛି। ତ ଏମିତି କିଛି ପୁରା ସଜେଇକି ରଖିଛନ୍ତି। ଏଠି ବି ଏମିତି ଏବେ ଏବେ ଖୋଲା ହେଉଛି ଦୋକାନ ସବୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଗ୍ୟାରେଣ୍ଟିର ଆଇଟମ୍ ଭାଇଙ୍କ ଦୋକାନରେ ଅଛି ଆଉ ଠିକ୍ ଠାକ୍ ହିଁ ରେଟ୍ ଲଗାନ୍ତି। ମୁଁ ତ ଆସେ ସବୁଥର ଏଠି ନେବା ପାଇଁ। ଅଛି ଏଇଭଳିଆ କିଛି।
ତ ଫ୍ରେଣ୍ଡସ୍, ଗ୍ୟାରେଣ୍ଟି ଆଇଟମ୍ ସରିଲା ପରେ ମୁଁ ଏଇଠିକୁ ପଳେଇ ଆସିଲି କିଛି ବେଙ୍ଗଲ୍ସ ନେବା ପାଇଁ ନୂଆ ଭେରାଇଟିର। ତ ଦେଖନ୍ତୁ, ସେ ଭାଇ ସବୁ ବାହାର କରିକି ଦେଖାଉଛନ୍ତି। ବହୁତ ଭଲ ଲାଗୁଥିଲା। ଦୁର୍ଗା ପୂଜା ପାଇଁ ପୁରା ସବୁ ନୂଆ ନୂଆ ମାଲ ସବୁ ଆସିଛି। ଏବେ ମୁଁ ପଳେଇ ଆସିଲି ହେୟାର ବେଣ୍ଡ ଭାଇଙ୍କ ଦୋକାନକୁ। ଏଠି specially hair band, rubber band, ଗାର୍ଡ଼ର, କ୍ଲେଚର, ଟିକଟକ୍ କ୍ଲିପ୍, ଏଇସବୁ ଭେରାଇଟିର ହିଁ କେବଳ ଏଇ ଦୋକାନରେ ମିଳେ। ତ ଯେହେତୁ ଦୋକାନରେ ଲୋକ ଟିକେ ଭିଡ଼ ଅଛନ୍ତି, ମୁଁ ସେଥିପାଇଁ ବାହାରେ ବସିକି ଟିକେ ୱେଟ୍ କରିଛି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ମାର୍କେଟିଂ ସରିଗଲା। ଏବେ ମୁଁ ଜିନିଷ ନେଇକି ଯାଉଛି ଟିକେ ଆଗକୁ ଯିବି, ଆଗ ଷ୍ଟେପେଜକୁ। ଆଉ ଦେଖନ୍ତୁ, ବହୁତ ଦିନ ପରେ, ମାନେ 4-5 ବର୍ଷ ପରେ ମୁଁ ରିକ୍ସାରେ ବସୁଛି, ମାନେ ବସୁଛି। ବହୁତ ଡର ବି ଲାଗୁଥାଏ ଜିନିଷ ନେଇକି। ଏଠି ପହଞ୍ଚିଗଲା ପରେ ମୁଁ ଅଟୋ ଚଢ଼ିଗଲି। ମାନେ ଏବେ ଅଟୋରେ ଯିବି ମୁଁ ଷ୍ଟେସନକୁ, ଷ୍ଟେସନରୁ ବସ୍ ଧରିବି। ତ ଚାଲନ୍ତୁ ମୋ ସହିତ। ପୂଜା ମାର୍କେଟ ବହୁତ ହିଁ ଭିଡ଼। ତ ସେଇଠୁ ଆସିଲା ପରେ ମୁଁ ଡାଇରେକ୍ଟ ବସ୍ରେ ବି ବସିଗଲି, ଦେଖନ୍ତୁ। ଆଉ ସେଠି ତ ମାର୍କେଟରେ ଟୋଟାଲ୍ କିଛି ବି ଭିଡ଼ିଓ କରି ହେଲାନି। ଖାନା ପିନା ତ କଥା ଛାଡ଼ନ୍ତୁ, ଫେସ୍ ଅବସ୍ଥା ଦେଖିକି ଜାଣିପାରୁଥିବେ ନା। ତ ଚାଲନ୍ତୁ, ଏବେ ଘରକୁ ବାହାରିବା। ବସ୍ରେ ଅଛି ଏବେ। ଆଉ ଜଣେ ଭାଇ ସେ ଦୋକାନରେ ଚା ଅଫର୍ କରିଥିଲେ, ତ ମାନେ ଭୋକରେ ଚା ପିଇ ଦେଇଥିଲି, କିନ୍ତୁ ମୋ ଜିଭ ପୁରା ପୁରା ପୋଡ଼ିଗଲା। ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଭଏସ୍ ଓଭର୍ ଦେଇଦେଉଛି।
A few moments later.
ଏଇଠି।
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ 6ଟାରେ ଆସିକି ନାନୀ ପହଞ୍ଚି ଯାଇଥିଲେ। ବର୍ତ୍ତମାନ 6:30 ହେଉଛି। ଆଉ ଏଇଟା ମାର୍କେଟିଂ, ଏଇଠି ଗୋଟେ ପେଟି ଅଛି, ଆଉ ସେପଟେ ଦୁଇଟା ବେଗ୍, ଏଇଟା ଗୋଟେ ବ୍ୟାଗ୍, ମାନେ ଚାରିଟା ଟୋଟାଲି। ଆଉ ଆପଣ ତ ଦେଖିଲେ କେମିତି କି ସବୁ ଭିଡ଼ିଓ ହେଲା। ବର୍ତ୍ତମାନ କ'ଣ ପାଇଁ କି ଟାଟା ଯାଇ ମ୍ୟାଡ଼ାମ୍ ଭୋକରେ ଆସିଛନ୍ତି। ଆଉ ବର୍ତ୍ତମାନ ମୁଁ ବ୍ରେଡ଼୍ ଚପ୍ ଆଣିଥିଲି, ସେଇଗୁଡ଼ା ବର୍ତ୍ତମାନ ଖାଉଛନ୍ତି, ଦେଖିପାରୁଥିବେ। କ'ଣ ପାଇଁ କି ଆମ ଗାଁର ଟିକେ ଟେଷ୍ଟଟା ଅଲଗା ହିଁ ଟାଟା ଅପେକ୍ଷା।
ଏବେ ଟାଟା ଅପେକ୍ଷା।
ନା, ଟାଟାରେ ଭୋକରେ ଯାଇକି ଘୁରି ଆସିଲା ଭାଇ।
ଟାଇମ୍ ହେଲା ନାହିଁ, ମେନ୍ କଥା ହେଲା ସେଇଟା। ଯାଇକି ପହଞ୍ଚିଲି, ମତେ ମାନେ ଟେନସନ୍ ଥିଲା ଯେ ମୁଁ ଯାଇକି କେମିତି ଗାଡ଼ି ପାଇବି, ଯଦି ରାତି ହେଇଯିବ ତ ମୁଁ ଏକଲା କରିବି କି? ଦେଖିଲା ବେଳକୁ ତିନିଟା ଚାରିଟା ବ୍ୟାଗ୍ ଏକଲା।
ହଁ, ସେଇଟା ବି ଠିକ୍ କଥା। କ'ଣ ପାଇଁ କି ମାର୍କେଟିଂ ଯେତେବେଳେ ଥାଏ ନା, ପ୍ରେସର ବହୁତ ଥାଏ ମୁଣ୍ଡରେ। ଖାଇବାଟା ସେତେବେଳେ ଚିନ୍ତା ନାହିଁ, ଭୋକ ଲାଗୁଥିଲେ ବି ପେଟରେ ମାନେ ମାଇଣ୍ଡ ଟେନସନଟା ବହୁତ ଥାଏ।
ଚିନ୍ତା ମାନେ ଘରୁ
ଲାଗେ ସେ ଜିନିଷଟା ମୁଁ ଭୋଗିଛି।
ମାନେ ଟିକେ ଜଷ୍ଟ ଟିକେ ପାଟିରେ ପିଠା ଟିକେ ପୁରେଇଥିଲି, ପାଣି ପିଇଥିଲି, ବାସ୍ ସେତିକି, ଆଉ କିଛି ବି ନୁହଁ। ଆସିକି ଯେତେବେଳେ ଏଠି ବସରେ ଚଢ଼ିଲି, ସେତେବେଳେ ଟିକେ ଶାନ୍ତି, ସେତେବେଳେ ଗୋଟେ ଆକୁ ଗ୍ଲାସ୍ ଗୋଟେ ପିଇଲି, ବାସ୍ ସରିଲା।
ଠିକ୍। ତ ଚାଲନ୍ତୁ, କ'ଣ କ'ଣ ଆଣିଛନ୍ତି ପେଟିରେ ଅନବକ୍ସିଂଟା ପରେ ହେବ, ବଟ୍ ବର୍ତ୍ତମାନ ମ୍ୟାଡ଼ାମ୍ ଖାଇଦିଅନ୍ତୁ, ତାପରେ କିଛି କଥା କେମିତି କିଛି ମାର୍କେଟିଂ କଲେ କିଛି ପଚାରିବା ଆଉ କ'ଣ। ତ ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଖାଇ ଖୁଆକି ଟିକେ ରେଷ୍ଟ ନେଇଥିଲେ, ତାପରେ ଟିକେ ଦୋକାନରେ ଥିଲେ। ତ ବର୍ତ୍ତମାନ ନାନୀ କ'ଣ କରୁଛନ୍ତି ଦେଖାଉଛି। ତ ଏଇଟା ଆମର ଗୋଟେ ପେନ୍ଦଲା ସବସ୍କ୍ରାଇବର।
ପେନ୍ଦଲା ନାଇଁ, ମୁଇଁ ସବସ୍କ୍ରାଇବ କରବି ନାଇଁ।
ଏଟା ସବୁ ଭିଡ଼ିଓ ଦେଖେ, କିନ୍ତୁ ଆମର ଚ୍ୟାନେଲ ସବସ୍କ୍ରାଇବ କରେ ନାହିଁ।
ନାଇଁ ଦେଖୁন ଯେ ମୁଇଁ ଗୋଟେ
ଭିଡ଼ିଓ ଦେଖେ କିନ୍ତୁ ସବସ୍କ୍ରାଇବ ନାଇଁ କରେ। ଏଇଟା ଆମର ଗୋଟେ ବହୁତ ବଡ଼
ଦେଖେଇନି, ମୁଇଁ ଦେଖେଇନି ନାଇଁ ଏମାନଙ୍କର ଭିଡ଼ିଓ, ଆର୍ ଏମାନଙ୍କର ଭିଡ଼ିଓ ଲାଇକ୍ ବି ନାଇଁ କରେ ମୁଇଁ।
ଆର୍ କହ, ଭଲ ନାଇଁ ଲାଗେ କହ।
ଆର୍ କିଛି କରେ ନାଇଁ। ଭଲ ନାଇଁ ଲାଗେ ଭିଡ଼ିଓ।
ଦେଖ ନାଇଁ ତ ଭଲ କାହିଁକି ଲାଗିବ? ତ ହାଇ ଫ୍ରେଣ୍ଡସ୍, ତ ଭିଡ଼ିଓଟି ଦେଖିଲେ, ନାନୀ ଯାଇଥିଲେ ଟାଟାକୁ ମାର୍କେଟିଂ କରିବା ପାଇଁ। କ'ଣ କ'ଣ ଆଣିଲେ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ଆଉ ସେତିକି ଭିଡ଼ିଓରେ ଥକା ଥକି, ନାନୀ ବି ଥକି ଯାଇଥିଲେ, ତାରପରେ ଘରକୁ ପଳେଇଲେ। ସେତିକିରେ ଭିଡ଼ିଓଟି ଏଣ୍ଡିଂ କରିବା। ନେକ୍ସଟ ଭିଡ଼ିଓରେ ଆପଣ ଦେଖିବାକୁ ପାର୍ଟ 2ରେ ଦେଖିବାକୁ ପାଇବେ କ'ଣ କ'ଣ ଆଣିଲେ, କେତେ କେତେ ରେଟ୍ରେ, ସେଗୁଡ଼ା ଆପଣଙ୍କୁ ଡିଟେଲ୍ ବତେଇବା ନେକ୍ସଟ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଭଲ ଲାଗିବ ତ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ କରି ଆସିବେ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିକି ବେଲ୍ ଘଣ୍ଟି ବଜାଇଦେବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିବା। Thank you for watching, bye bye.